ଧରା ଲୋକମାନେ, ସେମାନେ ଲୋକାଲ ମାନେ ସବୁ ଏଠି।
ଆଜି ହଉଛେ 80ତମ ସ୍ୱାଧୀନତା ଦିବସ ପାଳନ କରୁଛନ୍। ଦେଶରେ ଯେତେବେଳେ ସମସ୍ତେ ପାଳନ କଲା ସମୟରେ କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ କନ୍ତେସିର ପଞ୍ଚାୟତର ଗୋଟେ ଭିନ୍ନ ଧରଣର ପତାକା ଉତ୍ତୋଳନ କରିଛନ୍। ଆପଣମାନେ ଦର୍ଶକ ବନ୍ଧୁ, ଆମେ କହିବାକେ ଯେ ଚାହୁଁଛୁ ଯେ କଲେକ୍ଟର ପଡ଼ା ବୋଲି ଗୋଟେ ପଡ଼ା ଅଛି, ଯେନ୍ ଜାଗାରେ ମାନେ ଆଜି ପତାକା ଉତ୍ତୋଳନ କରିଛନ୍ ସାମ୍ବାଦିକ ସଂଘ ପକ୍ଷରୁ। ଅନେକ ଜାଗାରେ ପତାକା ଉତ୍ତୋଳନ କରୁଛନ୍ ଆଉ ଅନେକ ଅଫିସରେ ପତାକା ଉତ୍ତୋଳନ କରୁଛନ୍, କିନ୍ତୁ ଇଟା ଗୋଟେ କଳାହାଣ୍ଡି ଜିଲ୍ଲାରେ ଗୋଟେ ମେସେଜ ମାନେ ଦେଇଛନ୍। ଆମେ ଆସନ୍ ସିଧାସଳଖ ଆଲୋଚନା କର୍ମା ଯେ କନ୍ତେସିର ପଞ୍ଚାୟତର ସରପଞ୍ଚ ଅଛନ୍। ମ୍ୟାଡ଼ାମ, ଆଜି କେନ୍ତେ ଲାଗୁଛେ? ଆଜି କଲେକ୍ଟର ପଡ଼ାରେ, ଆଜି ଗୋଟେ ଛୋଟ ପଡ଼ା ଗୋଟେ, ଆଜି 30 ପରିବାର ରହୁଛନ୍ ଆଉ ସେ ଜାଗାରେ ଆସିକରି ଆପଣ ପତାକା ଉତ୍ତୋଳନ କରୁଛନ୍, କେନ୍ତା ଲାଗୁଛି?
ପ୍ରଥମେ ତ ସମସ୍ତଙ୍କୁ ମୁଇଁ ନମସ୍କାର ଜଣାଉଛେ ଆଉ ଆମର 80ତମ ସ୍ୱାଧୀନତା ଦିବସ ନିମନ୍ତେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛେ। ଆଉ ଆଜି ଗୋଟେ ପବିତ୍ର ଦିନରେ ବହୁତ ଖୁସି ଲାଗୁଛେ। ମାନେ ମୋର କାର୍ଯ୍ୟକାଳ ଭିତରେ କେବେ ବି ମାନେ ମୁଇଁ ନେଇ ଶୁଣିଥାଇ, ଫାର୍ଷ୍ଟ ଟାଇମ୍ ଏଇଟା ଆମର ସାମ୍ବାଦିକ ସଂଘ ଭାଇମାନେ ତାଙ୍କର ମାନେ ଗୋଟେ ପ୍ରଚେଷ୍ଟା ଚଲାଲେ ଯେ କଲେକ୍ଟର ପଡ଼ା ଏମିତି ଜାଗାରେ ଗୋଟେ ପତାକା ଉତ୍ତୋଳନ କରାହେବାର୍ ଲାଗି। ଆଉ ଆମେ ଜଏନ୍ କଲୁ, ମୋତେ ବେଶୀ ଖୁସି ଲାଗୁଛେ। ଆଉ ତାଙ୍କ ଦ୍ୱାରା, ତାଙ୍କର ଥ୍ରୁ, ଏ ସଂଘ ମାନେ ସାମ୍ବାଦିକ ସଂଘ ଥ୍ରୁରୁ ପ୍ରଶାସନକୁ କିଛି ଗୋଟେ ମେସେଜ ଯିବ ଆଉ ସେମାନେ ବି ଦେଖିବେ ଯେ ମାନେ ସବୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମିଶିକରି ଆସିକରି ଏ ଜାଗାରେ ସବୁ ମାନେ ଯୋଉ ଅବସ୍ଥାରେ ଅଛନ୍ ସେ ଅବସ୍ଥା। ଆଉ ସରକାରଙ୍କର ଏଇଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି ଅଧା ଜଣକୁ ମାନେ ଏଲର୍ଟ କରାହଉଛେ, ହେଲେ ଅଧା ଜଣ ସେମାନେ କମ୍ପ୍ଲିଟ୍ ବି ନାଇଁ କରବାର୍ କି ଷ୍ଟାର୍ଟ ବି ନାଇଁ କରବାର୍, ସେମାନେ ନାଇଁ ଚାହବାର୍ କରବାର୍ ଲାଗି। ହଁ।
ଧନ୍ୟବାଦ। ହଁ, ଆମେ ଆସନ୍, ଏବେ ବର୍ତ୍ତମାନ ଆମର ପାଖେ ବର୍ତ୍ତମାନ ମୁଖ୍ୟ ଅତିଥି ହିସାବରେ ଆମର କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଇନଚାର୍ଜ ଖଟୁଆ ସାର୍ ଅଛନ୍ ଆମ ପାଖେ। ପଚରାମା ଯେ ଗୋଟେ ଛୋଟ ଜାଗାରେ 30ରୁ 35 ପରିବାର, ଗରିବ ପରିବାର ରହୁଛନ୍ ଆଉ ଇ ଜାଗାରେ ପ୍ରଥମ ଥର ଲାଗି ସାମ୍ବାଦିକ ସଂଘ ଗୋଟେ ଅର୍ଗାନାଇଜ କରିଛନ୍ ପତାକା ଉତ୍ତୋଳନ କରବା ଲାଗି। ତ ସାର୍କେ ମୁଖ୍ୟ ଅତିଥି ଭାବରେ ଆଜି ସେମାନେ ପାଇଛନ୍, କାଣା କହିବେ ସାର୍? ଆଜି ଯେନ୍ ଗୋଟେ ଆପଣ ଇ ଯେନ୍ ପରିବେଶରେ ଆସିଛନ୍, ଆପଣଙ୍କୁ କେନ୍ତା ଲାଗୁଛେ? ଆର୍ ଆଜି ପତାକା ଉତ୍ତୋଳନ କରିଛନ୍, କେନ୍ତା ଲାଗୁଛେ ସାର୍?
ମୁଇଁ କଲେକ୍ଟର ପଡ଼ା ଆସିକରି କଲେକ୍ଟର ପଡ଼ାର ଯେନ୍ ଅଧିବାସୀମାନେ ଅଛନ୍ତି, ସାମ୍ବାଦିକ ସଂଘର ଭାଇ ଭଉଣୀମାନେ ଆଉ କନ୍ତେଶ୍ରୀ ପଞ୍ଚାୟତର ସରପଞ୍ଚ, ମାନନୀୟ ସରପଞ୍ଚ ମ୍ୟାଡ଼ାମ୍, କେନ୍ ଆଡ଼େ ଗଲେ ମ୍ୟାଡ଼ାମ୍, ତ ତାଙ୍କ ଗହଣରେ ପତାକା ଉତ୍ତୋଳନ କରି ନିଜକୁ ଖୁସି ଲାଗୁଛି ଆଉ ତା ସହିତ ଦୁଃଖ ବି ଲାଗୁଛି। ଏମାନଙ୍କର ସାମଗ୍ରିକ ବ୍ୟବସ୍ଥା, ଯେନ୍ ବ୍ୟବସ୍ଥାରେ ଏମାନେ ରହୁଛନ୍, ତାଙ୍କର ସ୍ୱାସ୍ଥ୍ୟ, ଶିକ୍ଷା ଆଉ ସାମଗ୍ରିକ ଉନ୍ନତି। ଆଜିକି 80ତମ ସ୍ୱାଧୀନତା ଦିବସରେ ଏସବୁ ଦେଖି ଟିକେ ଦୁଃଖ ଲାଗିଲା। ଆଉ ଆଶା କରୁଛି ଆପଣମାନେ ଏମାନଙ୍କୁ ତାଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଉନ୍ନତି କରିବେ। ଆଉ ଯେଉଁ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥାର କଥା, ମୋତେ ସରପଞ୍ଚ, ମାନନୀୟ ସରପଞ୍ଚ ମ୍ୟାଡ଼ାମକୁ ମୁଁ ଅନୁରୋଧ କରିଛି, ସେ ଗୋଟେ ଦିନ ଧାର୍ଯ୍ୟ କଲେ ଆମର ମୋବାଇଲ ହେଲ୍ଥ ୟୁନିଟ୍ ଗାଡ଼ି ଏଠିକି ଆସିକି ଏମାନଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ଆମେ ତଦାରଖ କରିବୁ, ଦେଖିବୁ।
ହଁ, ଦେଖୁଥିଲେ, ଡାକ୍ତର ସାର୍ ନିଜେ ତାଙ୍କର ପ୍ରତିକ୍ରିୟା ଦେଇଥିଲେ। ସେ ଭାବୁକ ହେଇଯାଇଥିଲେ ଯେ ଇ ପଡ଼ାରେ କେନ୍ ଭଳିଆ ପରିସ୍ଥିତିରେ ଗରିବ ପରିବାର ମାନେ ରହୁଛନ୍ ଆଉ ସେ ଗୋଟେ ମେଡ଼ିକାଲ କ୍ୟାମ୍ପ କରବା ଲାଗି ତାଙ୍କର ପ୍ରତିଶ୍ରୁତି ବି ଦେଇଛନ୍। ତ ଆଗାମୀ ଦିନରେ ଇ ଯେନ୍ ପଡ଼ାବାସୀ ଯେନ୍ 30ରୁ 35 ପରିବାର ରହୁଛନ୍, ଦର୍ଶକ ବନ୍ଧୁ, ଆପଣମାନେ କହିବାକେ ଚାହୁଁଛୁ ଯେ 2004 ମସିହାରେ ଜିଲ୍ଲାପାଳ ଗୋଟେ କେସିଙ୍ଗାର ଫାଟକ ତଲେ ରହୁଥିବା କିଛି ପରିବାରକେ ଆଣିକରି ଇ କଲେକ୍ଟର ପଡ଼ାରେ ଥଇଥାନ କରିଥିଲେ। ଆଉ ଇ ଥଇଥାନ କଲା ପରେ ଆଜି ଇ ପରିବାର ସମସ୍ତେ ମିଶି ଆଜି ଅନେକ ବର୍ଗର ଲୋକ ମିଶିକରି ଆଜି ରହୁଛନ୍ ଇ ଜାଗାରେ। ହେଲେ ସାଧାରଣରେ ଗୋଟେ କଥା ପ୍ରଶ୍ନ ଉଠୁଛେ ଯେ ଇଟକୋ ଜାଗା ବାହାରିଛେ ଯେତେବେଳେ ଜିଲ୍ଲାପାଳ ମହୋଦୟ ଇଟକୋ ଜାଗା ବୋଲି ଯେତେବେଳେ ପ୍ରତିଶ୍ରୁତି ଦେଇଛନ୍, କିନ୍ତୁ ଇ ପରିବାରମାନଙ୍କୁ ଥଇଥାନ କରବା ଲାଗି ତାଙ୍କର ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ନେଇ ଦେଇପାରବା, ଯେନ୍ଟା କି ମାନେ ଇ ପରିବାର, ଇ ବିସ୍ଥାପିତ ଲୋକମାନେ କେନ୍ ଆଡ଼େ ଯିବେ, ଇଟା ସାଧାରଣରେ ବଡ଼ ପ୍ରଶ୍ନ ଉଠୁଛେ। ଆଉ ଇ ଯେନ୍ କଲେକ୍ଟର ପଡ଼ାକେ ସରକାର ପକ୍ଷରୁ, ପ୍ରଶାସନ ପକ୍ଷରୁ ଦୃଷ୍ଟି ଦେବାର ଆବଶ୍ୟକତା ରହୁଛେ। ଆମର ପାଖେ ଅଛନ୍ ଯେ ସାମ୍ବାଦିକ ସଂଘର ସଭାପତି, ତାଙ୍କଠୁ ପ୍ରତିକ୍ରିୟା ନେବା। ସାର୍, କାଣା ରହୁଛେ ଆଜି ଆପଣଙ୍କର ବିଚାରଧାରା କେନ୍ତା ହେଲା ଯେ ଆଜି ଇ କଲେକ୍ଟର ପଡ଼ାରେ ଗୋଟେ ଗରିବ ଲୋକମାନେ ରହୁଛନ୍, ସେ ଜାଗାରେ ଆପଣମାନେ ଆସିକରି ପତାକା ଉତ୍ତୋଳନ କରୁଛନ୍, କାଣା ଆପଣଙ୍କର ବିଚାରଧାରା ରହିଲା?
ମୁଁ ତ ସର୍ବପ୍ରଥମେ କହିମି ଯେ ଦେଶରେ ହେଉଛି ଜନସେବା ହିଁ ସବୁଠାରୁ ମୂଳ ଉଦ୍ଦେଶ୍ୟ। ତେଣୁକରି ଯେତେବେଳେ ଆଜି ଗୋଟେ ଅଗଷ୍ଟ 15 ସ୍ୱାଧୀନତା ଦିବସ ଆମେ ଯେତେବେଳେ 80ତମ କାର୍ଯ୍ୟକ୍ରମ ଆମେ କରୁଛୁଁ, ସାରା ଆଜି ଦେଶ ପାଳନ କରୁଛେ, ଏ ଅବସରରେ ଆମର ଗୋଟେ ଚିନ୍ତାଧାରା ଆସିଲା ଯେ ଯେତେବେଳେ ବି ଲୋକଙ୍କର ସମସ୍ୟା ଯଦି ଦୂର ନାଇଁ ହୁଏ, ଲୋକଙ୍କ ସମସ୍ୟା ଯଦି ଲୋକଲୋଚନକୁ ନାଇଁ ଆସେ, ସେତେ ପର୍ଯ୍ୟନ୍ତ ଗୋଟେ ସାମ୍ବାଦିକର କଥା ହଉ କିମ୍ବା ଗୋଟେ ଗଣମାଧ୍ୟମର କଥା ହଉ, ତାକେ ଶାନ୍ତି ନାଇଁ ଲାଗେ। ସେଥିଲାଗି ଆମେ ଗୋଟେ ଚିନ୍ତା କଲୁ ଯେ ଆମେ ଯଦି ଟାଉନ ସହରରେ, କେସିଙ୍ଗା ସହରରେ ଯଦି ପତାକା ଉତ୍ତୋଳନ କର୍ମା, ତ କିଛି ଆମକେ ପ୍ରଭାବ ପକାବାର ନାହିଁ। କିନ୍ତୁ ଏମିତି ଗୋଟେ ହେଉଛି ଅଞ୍ଚଳକେ ଯିମା, ଯେନ୍ ଅଞ୍ଚଳର କିଛି ସମସ୍ୟା ଥିବା, ସେ ସମସ୍ୟାଟା ଲୋକଲୋଚନକେ ଆସବା, ସେମାନେ କିଛି ଉପକୃତ ହେଇପାରବେ, ପ୍ରଶାସନ ବି ଦେଖବା, ଯାହାପରେ ଓଡ଼ିଶାରୁ ଆରମ୍ଭ କରି ଆମର ଦିଲ୍ଲୀ ପର୍ଯ୍ୟନ୍ତ ଯେନ୍ମାନେ ସରକାରରେ ଅଛନ୍, ସରକାରଙ୍କ ମଧ୍ୟରେ ହେଉଛି ଦୃଷ୍ଟିଗୋଚର ହେବା, ତାର ଆମେ ଚିନ୍ତାଧାରା ନେଇକରି ଆସିଥିଲୁ। କିନ୍ତୁ ସବୁଠାରୁ ବଡ଼ ଦୁଃଖର ବିଷୟ ଯେ କଲେକ୍ଟର ପଡ଼ା ନା, ଯେନ୍ କଲେକ୍ଟର ନାଁ କି ଧରିଲେ ଆଜି ସେ ଜିଲ୍ଲାଟା ଗୋଟେ ତାକେ ମହାରାଜର ହচ্ছে ସମ୍ମାନ ଦିଏ, କିନ୍ତୁ ସେ କଲେକ୍ଟର ଜଣକ ଆସିକରି ଜାଗାରେ ଲୋକଙ୍କୁ ଆଣିକିରି ଅସୁବିଧାର ସାମ୍ନା କରୁଥିବା ବ୍ୟକ୍ତିকে ଆଣିକିରି ସ୍ଥାନ ଦେଲେ। କିନ୍ତୁ ଆଜି ସେମାନେ ଯେନ୍ ଭଳିଆ ଦୁଃଖ ଦୁର୍ଦ୍ଦଶାରେ ଅଛନ୍, ଗାଈ ତ ଦୂରର କଥା, କିନ୍ତୁ ବନ୍ୟ ଜଙ୍ଗଲରେ ମଧ୍ୟ ବନ୍ୟ ପ୍ରାଣୀମାନେ ମଧ୍ୟ ଏଇଭଳିଆ ଅସୁବିଧା ନିରହୁଥିବେ। ଆଜି ହେଉଛି ମୁଇଁ ଗୋଟେ ଛୋଟିଆ ଗୋଟେ ସାମ୍ବାଦିକ ହିସାବରେ କହୁଛେଁ ଯେ ଇ ଜାଗାରେ ଯେନ୍ ମଣିଷ ରହୁଛନ୍ କି ଯେନ୍ ଭାଇ ଭଉଣୀମାନେ ରହୁଛନ୍, ସେଟା ଗୋଟେ ପଶୁଠାରୁ ବି ହୀନ ଭଳିଆ ଲାଗୁଛେ। ତ ତେଣୁକରି ହଉଛି ସରକାରକେ ମୁଇଁ ନିବେଦନ କରମି ଯେ ଇମାନେ ପ୍ରକୃତରେ ଗୋଟେ ଯେ ମାନବ ରୂପୀ ନା ଗୋଟେ ପଶୁ, ଦୃଷ୍ଟିଗୋଚର କରବାର୍ ଲାଗି ମୁଇଁ ସରକାରକେ, ପ୍ରଶାସନକୁ ନିବେଦନ କରମି ଯେ ତାଙ୍କ ପ୍ରତି ଗୋଟେ ସୁଦୃଷ୍ଟି ଦିଆଯାଉ।
ଧନ୍ୟବାଦ ସଭାପତି ମହୋଦୟ। ମୋର ଗୋଟେ କଥା କହିବାର ଚାହୁଁଛେ ଦର୍ଶକ ବନ୍ଧୁ, ଯେ ଇ ଯେନ୍ ଗରିବ ପରିବାର ରହୁଛନ୍, ଯେ ଜିଲ୍ଲାପାଳ ସେ କଲେକ୍ଟର ପଡ଼ା ବୋଲିକରି ଯେତେବେଳେ ଇ ପଡ଼ାରେ ବିସ୍ଥାପିତ ଲୋକମାନଙ୍କୁ ଆଣିକି ରଖିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କୌଣସି ବି ପ୍ରଶାସନିକ ଅଧିକାରୀ ଇ ଜାଗାରେ ନେଇ ପହଞ୍ଚି ପାରି। କିନ୍ତୁ ସାମ୍ବାଦିକ ସଂଘର ତାଙ୍କର ଯେତ୍କି ବି ସଂଘର ଯେତ୍କି ବି ସଦସ୍ୟ ଅଛନ୍, ତାଙ୍କର ଚିନ୍ତାଧାରାକେ ଆଜି ଧନ୍ୟବାଦ କରୁଛନ୍ ମୋର ଦିନ ତରଫରୁ। କିନ୍ତୁ ଆପଣମାନେ ଗୋଟେ କଥା କହିବାକୁ ଚାହୁଁଛେ ଯେ ଇ ପଡ଼ା କେନ୍ ପରିସ୍ଥିତିରେ ଝୁପଡ଼ିରେ ଗୋଟେ କେନ୍ ପରିସ୍ଥିତିରେ ବସବାସ କରୁଛନ୍, ବର୍ଷା ଦିନେ ଖରା ଦିନେ ଏତେ ଝଡ଼ ଜଞ୍ଜାଲରେ ରହିକରି ଇମାନେ ସାମ୍ନା କରୁଛନ୍, ହେଲେ କୌଣସି ପ୍ରଶାସନିକ ଅଧିକାରୀଙ୍କର ନଜର ନେଇ ପଡ଼ବାର। ପ୍ରଶାସନ ଅନେକ ଯୋଜନା କରୁଛେ, ଅନେକ ଯୋଜନା କଲା ପରେ ବି ମାନେ ରୋଡ ରାସ୍ତା ଘାଟରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛେ, କିନ୍ତୁ ଇ ଯେନ୍ ଗରିବ ପରିବାର ମାନକେ ଘର ଗୋଟେ ଦେଇକରି ତାଙ୍କର ଥଇଥାନ ବ୍ୟବସ୍ଥା ଯଦି ସରକାର ନେଇ କରିପାରୁଛେ, ସରକାର କେ ସମସ୍ତଙ୍କର ମାନେ ପ୍ରଶ୍ନବାଚୀ ସୃଷ୍ଟି ହଉଛି ସବୁ ଜାଗାରେ। ଆଜି ଆମେ ସେ ଯେନ୍ ସଠିକ ଚିତ୍ର ଆପଣମାନକେ ଦେଖଉଛୁଁ ଯେ କଲେକ୍ଟର ପଡ଼ାର ଯେନ୍ ଦୁର୍ଦ୍ଦଶା ଅଛେ, ଯେନ୍ ମାନେ ଅବ୍ୟବସ୍ଥାରେ ରହୁଛନ୍, ଯେନ୍ ଅସୁବିଧାରେ ରହୁଛନ୍, ମାନେ ସବୁ ବର୍ଗର ଲୋକ ରହୁଛନ୍, କିଛି ଲୋକାଲ ଲୋକମାନେ ବି ଆସିକରି କିଛି ଘର ବନେଇକି ରହିଛନ୍, ଆଉ ବଞ୍ଜାରା ଲୋକମାନେ ବି ରହୁଛନ୍, କିଛି ବାହାରର ଯେନ୍ମାନେ କବାଡ଼ି ରେ ଯେନ୍ମାନେ ସମ୍ପୃକ୍ତ ଅଛନ୍, ଯେନ୍ମାନେ କାମ କରୁଛନ୍, ରୋଜଗାର କରୁଛନ୍, ସେ ଗରିବ ପରିବାର ମାନେ ବି ରହୁଛନ୍। ଆମେ ସେ ସଠିକ ଚିତ୍ର ଦେଖୁଛୁଁ, ଗ୍ରାଉଣ୍ଡ ଜିରୋରୁ ପୁରା ଆପଣମାନକେ ପୁରା ଦେଖଉଛୁଁ ଯେ କେସିଙ୍ଗା ବ୍ଲକର ଯେନ୍ ସ୍ଥିତି ଅଛେ ତହସିଲ ପଞ୍ଚାୟତରେ, ଆପଣମାନଙ୍କୁ ସେ ସିଧାସଳଖ ଆମେ ସେ ଚିତ୍ର ଆମେ ଆପଣମାନଙ୍କୁ ଦେଖଉଥିଲୁ। ଆସୁନ୍ ଆମେ ପଚରାମା ଯେନ୍ ବିସ୍ଥାପିତ ଲୋକମାନକେ ଆଣିକରି ଯେନ୍ 2003 2004ରେ ରଖିଥିଲେ, ତାଙ୍କର ସ୍ଥିତି କାଣା ଅଛେ?
ଆମକେ ଆନିକରି 2003ରୁ ରଖିଦେଲେ, ବୋଇଲେ ଯେ ତମର ଇନେ ସବୁ କିଛି ହେବା, ବୁଝିଲେ କାଁ? ଇନ୍ଦିରାବାସ ଘର ହେଲେ ବି ଇନ୍ଦିରାବାସ ଘର ନାଇଁ ମିଲୁଛେ। ପ୍ଲସ୍ ଇନେ ଜାଗା ଛଅଟା ଅଛି, ଗ୍ରାମ ଜଙ୍ଗଲ ରିଜର୍ଭ, ଅନାବାଦୀ, ଗୋଚର, ଜଲଚୋର ସବୁ ଜାଗା ମିଶିକରି ଅଛେ। ଅନାବାଦୀ ଜାଗା 1 ଏକର 85 ଡିସମିଲ ଇନେ ଅଛେ, ଯେନ୍ଟା କି ଆମକେ ମିଲିଛେ। ଏବେ ଇଟକୋ ବାଲା ବୋଲଛେ ଜାଗା ଭାଗ, ଆମେ କାହିଁ ଯିମୁ? ଆମେ ତ ଏନେ ଯେନ୍ ଜାଗା ଦିଆ ହେଇଥିଲା 1 ଏକର 50 ଡିସମିଲ ଅନାବାଦୀ ଜାଗା, ସେ ଜାଗାରେ ଆମକେ ଦେଖାଇ ଦଉ, ଆମକେ କମ୍ ସେ କମ୍ ପଟା ଟିକେ ଟିକେ ଦଉ ହେଲେ। ହେଁ।
ତମକେ ପ୍ରତିଶ୍ରୁତି ଦେଇଥିଲେ ଆଗରୁ?
ହଁ।
ଇନେ
ହଁ, ଏନେ ତମର ସାତ ପୁରୁଷା ତକ ରହିବ, ତମକେ କୌଣସି ଲୋକ ଖେଦି ନେଇ ପାରେ ବଏଲା କଲେକ୍ଟର ନିଜେ। ସେ କାଗଜ ବି ଅଛି ଆମନେ, ସବୁ କିଛି ଅଛି। ଆମେ ଯେନ୍ ଆଇଲା ବେଳେ ବି ସେ ରିସିପ୍ଟ ଧରିକରି ବି ଆସିଥିନୁ। ହେଁ, ଏବେ ବୋଲଛନ୍ ଯେ ତମକେ ଜାଗା ନାଇଁ ମିଲେ, ଭାଗ। କେନେ ଯିମୁ ଆଜ୍ଞା ଆମେ ଗରିବ ଲୋକମାନେ? ହେଁ, ଏବେ ଯଦି 10 କିଲୋମିଟର ଯିମୁ, ସକାଳ ପାଇଲେ ଭୂତି କରି ଯିମୁ ଯେ ରାତି 10 କିଲୋମିଟର ଯାଇପାରମୁ କାଁ?
ତମର ଥଇଥାନ ଲାଗି ଏବେ ବର୍ତ୍ତମାନ ବ୍ୟବସ୍ଥା ନେଇ ନା?
ନାଇଁ ନା, କିଛି ନାଇଁ ନା ଆମର କାଜେ ଏବେ।
ସେଟା ଆପଣ ମାନେ ବିଚାର କରନ୍ କେନ୍ତା।
ଇ ଜାଗାରେ ପାଣିର, ରାସ୍ତାର ସବୁ ଅସୁବିଧା ଅଛି କି?
ସବୁ ଜିନିଷ ଅସୁବିଧା ଅଛି ପାଣିର। ଏ ଯେ ବୋରିଂ ପାଣି ବାହାରିଲେ ସଲା ମଇଳା ବାହାରୁছে, ଛଡ଼ ଲୁହା ଖେଚରା ମାନେ ବାହାରି ଯାଉଛି, ବୁଝିଲେ କାଁ? ପିଇବା କାଜେ ଅସୁବିଧା ହେଉଛି। ତଥାପି ଆମେ ସେ ଇଆଡ଼ୁ ସିଆଡ଼ୁ ପାଣି ମାନେ ପିଇବାକୁ ପଡ଼ୁଛି।
ବର୍ତ୍ତମାନ ଖାଲି ସରକାର ଦେଖବାକେ ବାକି ରହିଲା ଯେ ଇ କଲେକ୍ଟର ପଡ଼ାର କାଣା ବ୍ୟବସ୍ଥା କରୁଛନ୍। କଳାହାଣ୍ଡି କେସିଙ୍ଗା ତହସିଲରୁ ମଧୁ ସିଂହର ରିପୋର୍ଟ, ମୋର ଦିନ।